ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ OTET ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ତ ପିଲାମାନେ, ଏଇ ଟାଇପ୍ର ହିଁ ପ୍ରଶ୍ନ ଗୁଡ଼ିକ ଆମ ପରୀକ୍ଷାରେ ବାରମ୍ବାର ଆସୁଛି, ତ ନିଶ୍ଚିତ ଭାବରେ ତୁମେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଫକଡ଼ରାମ ଗିରିଧାରୀ ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଦେଇଛି ଏ ଅତି ଚତୁର, ବି ଅତି ବୋକା, ସି ଅତି ଗରିବ ନା ଡି ଅତି କୁହାଳିଆ। ତ ପିଲାମାନେ, ଫକଡ଼ରାମ ଗିରିଧାରୀ ଏହି ଲୋକବାଣୀଟିର ଅର୍ଥ ହେଉଛି ଅତି ଗରିବ। ତ ଅପସନ୍ ସି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। 2 ନମ୍ବର, ଆମ୍ଭେମାନେ କେଉଁ ପୁରୁଷର ଅନ୍ତର୍ଭୁକ୍ତ? ଅପସନ୍ ଦେଇଛି ଏ ପ୍ରଥମ ପୁରୁଷ, ବି ଦ୍ୱିତୀୟ ପୁରୁଷ, ସି ତୃତୀୟ ପୁରୁଷ ନା ଡି ତୃତୀୟ ପୁରୁଷ ବହୁବଚନ। ତ ପିଲାମାନେ, ଓଡ଼ିଆ ବ୍ୟାକରଣ ଅନୁଯାୟୀ ଆମେ ପୁରୁଷ କିପରି ଚିହ୍ନିବା ନା ପ୍ରଥମ ପୁରୁଷରେ ଆମର ମୁଁ, ତୁମ୍ଭେ, ତୁମେମାନେ ଥିଲେ ସେଟା ଆମର ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷରେ ତୁ, ତୁମେ, ତୁମେମାନେ, ଆପଣ ଏଗୁଡ଼ିକ ଥିଲେ ଆମେ ଦ୍ୱିତୀୟ ପୁରୁଷ ବୋଲି ଜାଣିବା। ତୃତୀୟ ପୁରୁଷରେ ଆମର ସେ, ସେମାନେ କିମ୍ବା ଯେକୌଣସି ନାମକୁ ବୁଝାଇବ। ତ ପିଲାମାନେ, ଏଠାରେ କ'ଣ ଅଛି? ଆମ୍ଭେମାନେ। ତ ଏହା ଆମର ପ୍ରଥମ ପୁରୁଷକୁ ବୁଝାଉଛି। ତ ଅପସନ୍ ଏ ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 ନମ୍ବର, ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଦେଇଛି ଏ ଓଲିଆରୁ ଗଜା, ବି ଉଡ଼ିଗଲା ଚଢ଼େଇର ପରଗଣିବା, ସି ଅକଲ ସଲାମ ନା ଡି ଅକଲ ଗୁଡ଼ୁମ। ତ ପିଲାମାନେ, ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଉଡ଼ିଗଲା ଚଢ଼େଇର ପରଗଣିବା। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। 4 ନମ୍ବର, ଆଖି ରଖିବା ରୂଢ଼ିଟିର ଅର୍ଥ ନିମ୍ନରୁ ବାଛ। ଅପସନ୍ ଦେଇଛି ଏ ଲକ୍ଷ୍ୟ ରଖିବା, ବି ଲୋଲୁପ ଦୃଷ୍ଟି, ସି ଠକିବା ନା ଡି ଛଳନା କରିବା। ତ ପିଲାମାନେ, ଆଖି ରଖିବା ରୂଢ଼ିଟିର ଅର୍ଥ ହେଉଛି ଲକ୍ଷ୍ୟ ରଖିବା। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, ବିରକ୍ତ ହେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଚିହ୍ନାଅ। ଅପସନ୍ ଦେଇଛି ଏ ନାକେଇବା, ବି ନାକେ ଦମ କରିବା, ସି ନାକ ଟେକିବା ନା ଡି ନାକ ଛିଞ୍ଚାଡ଼ିବା। ତ ପିଲାମାନେ, ବିରକ୍ତ ହେବା ଅର୍ଥ ବୁଝାଉଥିବା ରୂଢ଼ିଟି ହେଉଛି ଆମର ନାକ ଛିଞ୍ଚାଡ଼ିବା। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। 6 ନମ୍ବର, ନିଜେ ନିଜକୁ, ଆପେ ଆପଣାକୁ, ସ୍ୱୟଂ ନିଜର, ନିଜେ ସ୍ୱପରିଚୟ ପଦଗୁଡ଼ିକ କି ପ୍ରକାରର ସର୍ବନାମ? ଅପସନ୍ ଦେଇଛି ଏ ନିର୍ଣ୍ଣାୟକ, ବି ନିର୍ଦ୍ଦେଶାତ୍ମକ, ସି ପ୍ରଶ୍ନବାଚକ ନା ଡି ଆତ୍ମବାଚକ। ତ ପିଲାମାନେ, ଯେଉଁ ସର୍ବନାମ ପଦଗୁଡ଼ିକରେ କର୍ତ୍ତା ନିଜେ ନିଜକୁ ବୁଝାଉଥାଏ, ତାହାକୁ ଆତ୍ମବାଚକ ସର୍ବନାମ ପଦ କୁହାଯାଏ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 7 ନମ୍ବର, ପରିଶ୍ରମର ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଚିହ୍ନାଅ। ଅପସନ୍ ଦେଇଛି ଏ ବସିବାଠାରୁ କାଶିବା ଭଲ, ବି ହାତ ଅଳସେ ନିଶ ବଙ୍କା, ସି ପେଟ ପୋଷ ନାହିଁ ଦୋଷ ନା ଡି ଯତ୍ନ କଲେ ରତ୍ନ ମିଳେ। ତ ପିଲାମାନେ, ପରିଶ୍ରମର ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ନା ଯତ୍ନ କଲେ ରତ୍ନ ମିଳେ। ତ ଅପସନ୍ ଡି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। 8 ନମ୍ବର, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଅପସନ୍ ଦେଇଛି ଏ ନାଟର ଗୋବର୍ଦ୍ଧନ, ବି ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ସି ମୁଣ୍ଡରେ ଅଠା ବୋଳିଦେବା ନା ଡି ଅହିନକୁଲ ସମ୍ପର୍କ। ତ ପିଲାମାନେ, ଏଠାରେ ମୁଣ୍ଡରେ ଅଠା ବୋଳି ଦେବାଟି ଆମର କ୍ରିୟାଯୁକ୍ତ ରୂଢ଼ି ଅଟେ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। 9 ନମ୍ବର, ଅତ୍ୟନ୍ତ ଗରିବ ଅର୍ଥ ପ୍ରକାଶକ ରୂଢ଼ିଟି ନିମ୍ନରୁ ବାଛ। ଅପସନ୍ ଦେଇଛି ଏ ଅଇରି ଖପରା ବୈରୀ, ବି ଅଛିମାକୁ ଗଛିମା, ସି ଅଇ ଘରାକୁ ବାଇଗଣ ଫିଙ୍ଗା ନା ଡି ଅନ୍ଧର ଲଉଡ଼ି। ତ ପିଲାମାନେ, ଅତ୍ୟନ୍ତ ଗରିବ ଅର୍ଥ ପ୍ରକାଶକ ରୂଢ଼ିଟି ହେଉଛି ଅଇରି ଖପରା ବୈରୀ। ତ ଅପସନ୍ ଏ ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 10 ନମ୍ବର, ଅଳସୁଆ ଦୁଃଖ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଦେଇଛି ଏ ଆକାଶ କଇଁଆ ଚିଲିକା ମାଛ, ବି ଓଟ ମୁହଁରେ ଜିରା, ସି ଚାଷ ତର ତର ବଣିଜ ମଠ ନା ଡି ହାତ ଅଳସେ ନିଶ ବଙ୍କା। ତ ପିଲାମାନେ, ଅଳସୁଆ ଦୁଃଖ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ହାତ ଅଳସେ ନିଶ ବଙ୍କା। ତ ଅପସନ୍ ଡି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 11 ନମ୍ବର, ପ୍ରକୃତି କେବେ ବଦଳେ ନାହିଁ ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅପସନ୍ ଦେଇଛି ଏ ସଟାବଟା କରି, ବି କୁକୁର ଲାଙ୍ଗୁଡ଼ 12 ବରଷେ ସଲଖେ ନାହିଁ, ସି କଙ୍କଡ଼ାକୁ ଗୋଲି ପାଣି ସୁହାଏ ନା ଡି ମଲା ଘୋଡ଼ାର ଟାଙ୍କ ମାପିବା।
ତ ପିଲାମାନେ, ପ୍ରକୃତି କେବେ ବଦଲେ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି ହେଉଛି କୁକୁର ଲାଙ୍ଗୁଡ଼ 12 ବରଷେ ସଳଖେ ନାହିଁ। ତ ଅପସନ୍ ବି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 12 ନମ୍ବର, ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ଟି ଦେଇଛି ଏ ମନ୍ଦ ଭାଗ୍ୟ, ବି ଦୁଃଖ ଉପରେ ଦୁଃଖ, ସି ବିପଦକୁ ଡାକି ଆଣିବା, ନା ଡି ଖୁବ୍ କଷ୍ଟ କଥା। ତ ପିଲାମାନେ, ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିଟିର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 13 ନମ୍ବର, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ରେ ଦେଇଛି ଏ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ବି ବୃଥା ପରିଶ୍ରମ, ସି ଭିନ୍ନ ସ୍ଥାନରେ ଭିନ୍ନ ପ୍ରଥା, ନା ଡି କାର୍ଯ୍ୟ ହାସଲ କରିବା। ତ ପିଲାମାନେ, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏହି ରୂଢ଼ିଟିର ଅର୍ଥ ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ତ ଅପସନ୍ ଏ ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 14 ନମ୍ବର, କାଳ୍ପନିକ କଥା କହିବା ଅର୍ଥ ପ୍ରକାଶକ ରୂଢ଼ିଟିକୁ ଚିହ୍ନାଅ। ଅପସନ୍ ଦେଇଛି ଏ ଓକର ଖୋଲିବା, ବି ବାହାଘର ବେଳେ ବାଇଗଣ ରୁଆ, ସି ଠାସକୁ ମାରିବା, ନା ଡି ଆବୁଆ ଛାଟି କହିବା। ତ ପିଲାମାନେ, 14 ନମ୍ବରର ସଠିକ୍ ଉତ୍ତର ନିଜେ ବାଛିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ଏଇଟା ଥିଲା ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ତ ପିଲାମାନେ, ପରୀକ୍ଷାରେ ଏଇ ଟାଇପ୍ର ହିଁ ପ୍ରଶ୍ନ ଗୁଡ଼ିକ ଆମର ବାରମ୍ବାର ଆସୁଛି, ତ ନିଶ୍ଚିତ ଭାବରେ ତୁମେମାନେ ଏହାକୁ ପ୍ରାକ୍ଟିସ୍ କରିନିଅ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.